ବୁଧବାର ମଧ୍ୟାହ୍ନ ସମୟରେ ମୟୁରଭଞ୍ଜ ଜିଲ୍ଲା ଶ୍ୟାମାଖୁଣ୍ଟା ବ୍ଲକ ଅନ୍ତର୍ଗତ ଧନପୁରଠାରେ ଥିବା ଲାଲମୋହନପତି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରୀ ନିବାସରୁ ୬ ଫୁଟ ଲମ୍ବର ଏକ ନାଗସାପକୁ ଉଦ୍ଧାର କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, କରୋନା ପାଇଁ ରାଜ୍ୟ ସରକାର ସମସ୍ତ ସ୍କୁଲ କଲେଜ ଛୁଟି ଘୋଷଣା କରିଥିବା ବେଳେ ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ନଜରରେ ରଖି ସେମାନଙ୍କୁ ହଷ୍ଟେଲରେ ରହିବା ପାଇଁ ଅନୁମତି ଦେଇଛନ୍ତି। ତେବେ ଆଜି ଦ୍ୱିପହର ସମୟରେ ଏହି ଛାତ୍ରୀ ନିବାସର ଝରକା ଦେଇ ଏକ ବିରାଟକାୟ ନାଗସାପ ଭିତରେ ପଶିଯାଇଥିଲା। ତେଣୁ ଏହାକୁ ଦେଖି ଛାତ୍ରୀମାନେ ଭୟଭୀତ ହେବା ସହ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ଖବର ଦେବାରୁ ପ୍ରଧାନ ଶିକ୍ଷକ ତୁରନ୍ତ ଏ ବାବଦରେ ସ୍ନେକ୍ ହେଲ୍ପଲାଇନକୁ ଖବର ଦେଇଥିଲେ। ପରେ ସ୍ନେକ୍ ହେଲ୍ପଲାଇନ ସଦସ୍ୟ କୃଷ୍ଣଚନ୍ଦ୍ର ଗୁଚ୍ଛାୟତ ଘଟଣାସ୍ଥଳରେ ପହଞ୍ଚି ଏହି ବିରାଟକାୟ ନାଗସାପଟିକୁ ଉଦ୍ଧାର କରିଥିଲେ।
କିଛି ଡର ଡର ଡରନି, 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 ହଁ, କିଛି କରିବନି, ଡରନି, ଡରନି, ଡରନି। ଚାଲ ଚାଲ, ତମେ ପଛା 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 ପଛା। ଭିଡ଼ିଓ କର, ଭିଡ଼ିଓ କର, କର, ହଁ, ପାଖକୁ ଆସନ୍ତୁ। ଦୌଡ଼ି ଆଣ ତ, ଦୌଡ଼ି ଦୌଡ଼ି। ଦୌଡ଼ି ଦୌଡ଼ି। ବନ୍ଦ କର।
ମୟୁରଭଞ୍ଜ ଜିଲ୍ଲା ପ୍ରତିନିଧି ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।